ବହୁ ପୂର୍ବରୁ ଆମେ ବାରମ୍ବାର କହିଥିଲୁ ଯେ ବିଜୁ ଜନତା ଦଳ ଯେତେବେଳେ ସରକାରରୁ ଯିବ, ବିଜୁ ଜନତା ଦଳ ତାସର ଘର ପରି ଝଡ଼ି ପଡ଼ିବ। ଏବେ ଖରାଦିନ ଦେଖିଥିବେ, ସବୁ ଗଛ ବୃକ୍ଷ ସବୁଗୁଡ଼ା ପତ୍ରଝଡ଼ା ଧରିଛି। ଏବେ ବିଜୁ ଜନତା ଦଳ ପତ୍ରଝଡ଼ା ରୋଗରେ ଆକ୍ରାନ୍ତ। ଓ ବିଶେଷ କରି ପ୍ରତାପ ଜେନା ଯେଉଁ କହୁଛନ୍ତି, ସେ କେଉଁ କ୍ୱାର୍ଟରରେ ଥିଲେ ତାହା ମଧ୍ୟ ଅନୁସନ୍ଧାନ କରିବା ଉଚିତ। ସେ ତ ବର୍ତ୍ତମାନ MLA ନାହାନ୍ତି, କେମିତି ସେ ସରକାରୀ କ୍ୱାର୍ଟରରେ ରହିଲେ, ସିଏ ମଧ୍ୟ ତଦନ୍ତ ସାପେକ୍ଷ। ଓ ବିଶେଷ କରି ବିଜୁ ଜନତା ଦଳର ଯେଉଁ ଅନ୍ତର୍କନ୍ଦଳ ରହିଛି, ତାଙ୍କର ଆଭ୍ୟନ୍ତରୀଣ କନ୍ଦଳକୁ ନେଇକି ସାଧାରଣ ଲୋକଙ୍କୁ ଭୟଭୀତ ସେମାନେ କରନ୍ତୁ ନାହିଁ। ଦଳୀୟ ବିଶୃଙ୍ଖଳା ଏଭଳି ଚରମ ଶିଖରରେ ପହଞ୍ଚିଛି, ଯାହାଫଳରେ କି ପ୍ରତାପ ଜେନା ଏଇଭଳି କଥା କହୁଛନ୍ତି କିମ୍ବା ଯିଏ ବି ହେଇଥାଉ, ସେ ହେଉଛି ତାଙ୍କ ଦଳୀୟ ଭିତରର ଅନ୍ତର୍କନ୍ଦଳ। ଦଳୀୟ ଅନ୍ତର୍କନ୍ଦଳରେ ସାଧାରଣ ଭୁବନେଶ୍ୱରବାସୀଙ୍କୁ ଆତଙ୍କିତ ନ କରିବା ଉଚିତ। ମୋର ଏଠି ମଧ୍ୟ ପୋଲିସକି ଅନୁରୋଧ ରହିବ, ତଦନ୍ତ ଠିକ୍ରେ କରନ୍ତୁ ଏବଂ ଯିଏ ବି ଦୋଷୀ ସେ ଉଭୟ ପକ୍ଷକୁ ତଦନ୍ତ ଠିକ୍ କରନ୍ତୁ ଓ ଉଭୟକୁ ବାନ୍ଧିବା ଉଚିତ, ଯିଏ ବି ଦୋଷୀ ଏଇଟା କରିଥିବ। କିନ୍ତୁ ବିଜୁ ଜନତା ଦଳ ବର୍ତ୍ତମାନ ପତ୍ରଝଡ଼ା ରୋଗରେ ଆକ୍ରାନ୍ତ। ଯଦୁବଂଶ ଯେଉଁଭଳି ଧ୍ୱଂସ ହୋଇଥିଲା, ବର୍ତ୍ତମାନ ଯଦୁବଂଶ ଧ୍ୱଂସ ଭଳି ବର୍ତ୍ତମାନ ବିଜୁ ଜନତା ଦଳ ଧ୍ୱଂସ ଅଭିମୁଖୀ ଆଡ଼କୁ ଆଗେଇ ଚାଲିଛି। ସେଥିରେ ପ୍ରତାପ ଜେନା ମଧ୍ୟ ଅନୁମାନ କରିପାରୁଛନ୍ତି। ସେଥିପାଇଁ କିନ୍ତୁ ଇଏ ହେଉଛି ମୋହନ ସରକାର, ଯିଏ ବି ଦୋଷୀ ହେଇଥିବ ନିଶ୍ଚିତ ଭାବେ ସିଏ ଯାଇକି ଝାରପଡ଼ାରେ ରହିବ, ଏଥିରେ ସନ୍ଦେହ ନାହିଁ। ଦାବି କରିବନି, କେହି ରହିବା ଉଚିତ ନୁହେଁ। ତାଙ୍କର ଯଦି ନିଜସ୍ୱ, ସେ ନିଜେ ଜାଣିଛନ୍ତି, ଜଣେ ପୂର୍ବତନ ମନ୍ତ୍ରୀ ଥିଲେ, MLA ଥିଲେ ଏବଂ ପୂର୍ବତନ ମନ୍ତ୍ରୀ ଥିଲାବେଳେ କେଉଁଭଳି ଭାବେ ଆଲିଗେସନ୍ ତାଙ୍କ ବିରୁଦ୍ଧରେ ସବୁ ଆସିଥିଲା, ସଙ୍ଗୀନ ଅପରାଧିକ ଆଲିଗେସନ୍ ସବୁ ଆସିଥିଲା। ସିଏ ବର୍ତ୍ତମାନ ତାଙ୍କ ଏରିଆରେ ନ ରହି ବର୍ତ୍ତମାନ ଏଠି ସରକାରୀ କ୍ୱାର୍ଟର ରହିବା ଉଚିତ ନୁହେଁ। କେମିତି ସେ ସରକାରୀ କ୍ୱାର୍ଟର ରହିଛନ୍ତି, ମୁଁ ତ ଆଶ୍ଚର୍ଯ୍ୟ ହେଉଛି। ଏବଂ ସରକାରୀ କ୍ୱାର୍ଟର ରହୁଛନ୍ତି, କହୁଛନ୍ତି ମୋ ପରିବାର ରହିଛି, ପରିବାରକୁ ବିଜେପିର ଗୁଣ୍ଡାମାନେ ଆସିକି ଆକ୍ରମଣ କରିଛନ୍ତି। କେବଳ ସେମାନେ ଗୋଟିଏ ଘୋଷା ପାଠ ଶୁଆ ପଢ଼ିଲା ଭଳି ପଢ଼ିଛନ୍ତି ଯେ ବିଜେପି ଆମକୁ ଗୁଣ୍ଡାମାନେ ଆସିକି ମାରୁଛନ୍ତି। ସେ କଥା ନୁହେଁ, ଇଏ ହେଉଛି ଦଳୀୟ ଅନ୍ତର୍ଗତ ଦଳ। ଯଦୁବଂଶ ଧ୍ୱଂସ ହେଲା ବେଳେ କିମ୍ବା ଶୁମ୍ଭ ନିଶୁମ୍ଭ ଯେଉଁଭଳିଆ ଉଭୟ ନିଜ ମୁଣ୍ଡରେ ହାତ ମାରିକି ମରିଥାନ୍ତି, ଇଏ ସେଇଭଳି ଲକ୍ଷଣ ସବୁ ଦେଖାଯାଉଛି। କିନ୍ତୁ ପୋଲିସ ଉପଯୁକ୍ତ ତଦନ୍ତ କରିବ। ଇଏ ହେଉଛି ମୋହନ ସରକାର, କାହାକୁ ବି ଛାଡ଼ିବନି। ଯିଏ ଦୋଷୀ ଯିଏ ହେଇଥାଉ ନା କାହିଁକି, ଦୋଷୀ ଉଭୟ ପକ୍ଷରେ ହେଇଥିଲେ ଉଭୟ ଯାଇକି ଝାରପଡ଼ାରେ ରହିବେ। ନାଇଁ, କାହା ନାଁରେ ଆଲର୍ଟ ହେଇଛି ସେଇଟା ବଡ଼ କଥା ନୁହେଁ। ସେ କ'ଣ ହେଇଛି କି 24 ବର୍ଷ ଯେଉଁ ମନମାନି କରିଛନ୍ତି, ଭାବିଛନ୍ତି ଏବେ ନବୀନ ପଟ୍ଟନାୟକ ସରକାରରେ ଅଛନ୍ତି ଏବଂ ସିଏ ସରକାରର ଗୋଟେ ଗୋଟେ ଅଂଶ, ସେୟା ଭାବିକି ବର୍ତ୍ତମାନ ମାଡ଼ି ବସିକି ରହିଛନ୍ତି। ବହୁତ ଲୋକ ଦେଖିନାହାନ୍ତି କି ଅନଥରାଇଜ ଘର ମାଡ଼ି ବସିକି ରହିଥିଲେ, ଗୋଟିଏ ଲୋକଙ୍କୁ ବିଦା କରାହେଇଛି। ଇଏ ବି କ'ଣ ପାଇଁ ରହିଛନ୍ତି, ମୁଁ ଭାବୁଛି ନିଶ୍ଚିତ ଉପଯୁକ୍ତ ତଦନ୍ତ ହେବ। ଇଏ ହେଉଛି ମୋହନ ସରକାର, କ'ଣ ପାଇଁ ସରକାରୀ କ୍ୱାର୍ଟର ସେ ମାଡ଼ି ବସିକି ରଖିଛନ୍ତି, ତାହାର ମଧ୍ୟ ତଦନ୍ତ ହେବ ଆଗାମୀ ଦିନରେ, ତାକୁ ମଧ୍ୟ ଆପଣମାନେ ଦେଖିବେ।